ଦିନ ଭୋରି ପୁରା ରହୁଛନ୍ତି, ପୁରା ବେହୋସରେ ରହୁଛନ୍ତି ଅବସ୍ଥା। କିନ୍ତୁ ପୁଣି ରୁଟି ଖାଉଛୁ। ବନି ଆଜି ବହେ ମାଡ଼ ଖାଇଛି। ବଡ଼ ବିସ୍କୁଟଟା ନେଇ ଆଇଲନି, ମେରିଗୋଲ୍ଡ ବିସ୍କୁଟଟା।
ସେ ବିସ୍କୁଟ ନାହିଁ।
ନାଇଁ।
ଦିଆ ହାତ ବିନ୍ଧୁଛି, ପଇସା ନାହିଁ ଘରେ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ବ୍ଲଗ ଆରମ୍ଭ କରିଦେଇଛି, କିନ୍ତୁ ଛୁଆମାନେ ସ୍କୁଲ ଯାଇସାରିଲେଣି। ଆପଣମାନେ ଜାଣିପାରୁଥିବେ ଟାଇମ୍ କେତେ ହେଲାଣି। ଏବେ ମୁଁ ଯାଉଛି ଟିକେ ଚା ଆଉ ଚୁଡ଼ା ଦୁଇଟା ଖାଇଦେବି। ଆଉ ସିଏ ତାଙ୍କୁ କହିଥିଲି ମୁଁ ଆଜି ଖାଇବା ନେଇକି ଯାଇପାରିବିନି, ଆଉ ତମେ ପଳେଇ ଆସିବ, ଘରେ ଖାଇବ। ତ ସେଥିପାଇଁ ସେ ପଳେଇ ଆସିଛନ୍ତି ଘରକୁ ଖାଇବା ପାଇଁ। ଆସିକି ଦେଖିଲା ବେଳକୁ ଭାତ ଖାଇଲେନି, କହିଲେ ମୁଁ ତମ ସହିତ ଚା ପିଇବି। ସେଇଠି ମୁଁ କହିଲି ହଉ ଠିକ୍ ଅଛି, ଚା ପିଇବ। ଯାଇଛନ୍ତି ଏବେ ଦୋକାନକୁ, କହିଲେ ନାଇଁ ମୁଁ ଚା ଖାଲି ପିଇବିନି, ଆଉ ତୁ ଚୁଡ଼ା ପକେଇକି ଖାଇଦେଉଛୁ, ମୋର ବିସ୍କୁଟ ଦରକାର, ମୁଁ ବିସ୍କୁଟ ଖାଇବି। କହିଦେଇକି ଯାଇଛନ୍ତି ଦୋକାନକୁ ବିସ୍କୁଟ ଆଣିବା ପାଇଁ। ବିସ୍କୁଟ ନେଇକି ଆସ।
ହଁ, ତୁ ଆଣି ଟିକେ ଦେନି, ଚା ଟିକେ ଦେ।
ବଡ଼ ବିସ୍କୁଟଟା ନେଇ ଆଇଲନି, ମେରିଗୋଲ୍ଡ ବିସ୍କୁଟଟା।
ସେ ବିସ୍କୁଟ ନାହିଁ।
ନାଇଁ?
ନା।
ମିଛ ତ କହୁଛ ଆଣିବନି ବୋଲି ଆଉ।
ହଁ, ତୁ ଜାଣିପାରୁନୁ ପରିସ୍ଥିତି ଯାହା ହଉଛି, ତୁ ବଡ ବିସ୍କୁଟ ଖାଇବୁ ତୁ କେହି ଖାଇଥିଲେ ନା ଆଗରୁ।
ଏ ଛୋଟ ବିସ୍କୁଟ। ଖାଇଦେଇକି ଧାନ କାଟିତେ ଯିବ ନା ଆଜି?
ଆଉ।
ସତ କଥା କହୁଛ ତ?
ଏଇ ବା ବାହାରିବି, ମୁଁ କଣ ବସିବା ଲୋକ ନା?
ନା, ବସିବା ଲୋକ ନୁହେଁ ଯେ, ତମେ ତ ଅଛି ଗୋଟେ ଗୋଟେ ପାଗ ବିଗିଡ଼ି ଯାଉଛି, ତମେ ତ ଯୋଉ ରୁଲ କାଢୁଛ, ଆଉ ମୁଁ କଣ କହିବି?
ମୋ ଦିଆ ହାତ ବିନ୍ଧୁଛି, ପଇସା ନାହିଁ ଘରେ।
ପଇସା ନାହିଁ ଘରେ, ଜାଣିପାରୁଛ ନା ସବୁ କଥା?
ହଁ ବାସ୍।
ଜାଣିକି ଅଜଣା ଭଳିଆ କାହିଁ ହଉଛ ଏମିତି? ଯାଉଛ ନା ଧାନ କାଟିତେ?
ଧାନ କଣ କାଟିମି, ଯାଉଛି ଆଉ ଦେଖିବା।
ଆଉ ଧାନ କାଟିବନି କଣ ସେଠି ବସିତେ ଯାଉଛ ନା?
ନା, ମୁଁ ବିଲକୁ ଯାଉଛି, ବିଲକୁ ଦେଖିତେ ଯାଉଛି, ପେଟଟା ଶାନ୍ତି ହେଇଗଲା। ମୁଁ ତ ଜାଣିଛୁ ପେଟୁ ଲୋକ।
ଆଉ ପେଟ ଶାନ୍ତି ହେଇଗଲା ବୋଲି କହୁଛ ନା ମୁଁ ଏବେ ଧାନ କାଟିମି ନା ସେଠି ବସିମି ଶୋଇମି?
ନା, ମୁଁ ଯାଉଛି ବିଲକୁ ଟିକେ ଦେଖିମି, ବିଲକୁ ଟିକେ, ମୋ ବିଲକୁ ଚାଲିଗଲେ ମୋ ମନ ଶାନ୍ତି।
ଏ ଭାରି କୁଢିଆ ଲୋକଟେ ଅଛି, ଯେମିତି ଖାଇଦେଲେ ସେଇଠି ଶୋଇଲା। କେମିତି ଚଳିବେ କହନି, ମୁଁ ବି କିଛି ବୁଝିପାରୁନି। ହଉ ତମେ ଯାଅ, ଯେତିକି ପାରୁଛ କାଟିବ ଯାଅ। ମୁଁ ଆଜି ଭାତ ନେଇକି ଯାଇପାରିବିନି। ଆଉ ତ ମୁଁ ତ କହିନି ଭାତ ଖାଇବା ପାଇଁ, ଖାଇଲନି, ତମେ ଚା ଖାଇଦେଇକି ଗଲ, ଯାଅ। ପୁଣି ଆସିନା ଦେଖାଯିବ କଣ କରୁଛ କଣ ନାହିଁ।
ସକାଳୁ ଏ ବରଫ ଭଳିଆ ଭାତ ଗୁଡାକୁ କିଏ ଖାଇବ କହନି?
ନା, ତମକୁ ଗରମ ଗରମ
ଟାଇମ ହବ, ଗାଧେଇ ପାଧେଇକି ଦିଟା ଖାଇବ, ଟିକେ ବଳ ହବ ଯେମିତି।
ହଉ ଯାଅ, ଟାଇମ୍ ନାହିଁ। ଦେଖିଲା ବେଳକୁ ଛୁଆ ଆଜି ସାଇକେଲ ନେଇ ପଳେଇଛନ୍ତି, ତମେ ଯାଅ, ଚାଲିକି ଯାଅ।
ମୁଁ ଚାଲି ଚାଲିକା ଯିବି, ମୋର କଣ ଅଛି? ମୋର ଚଲା ପଥ, ମୋର ପଦୁବାବୁ କାର ଅଛି ମାନେ ଟେନସନ।
ହଉ ଯାଅ।
ହଁ, ପଦୁବାବୁ କାର ଯାହା କତିରେ ଅଛି।
ପେଟଟା ବାହାରି ପଇଲାଣି, ଟିକେ ପେଟ କମ।
ପେଟଟାକୁ ବାହାର ଜିମ୍।
ଜାଣିକି କଣ ମୁଁ ବାହାର କରୁଛ କାହାର କଣ?
ନା, କିଛି ଖାଇନାହିଁ ବା, ଖାଲି ଅଳ୍ପ ଟିକେ ଖାଇଛି, 10ଟା 15ଟା ବିସ୍କୁଟ।
ତ ସାଙ୍ଗମାନେ ଦେଖିଲେ ତ ସେ ଶୋଇଛନ୍ତି। କାମକୁ ତ ଯାଇଥିଲେ, କାମକୁ ମାନେ ଆମର ଯାଇଥିଲେ ଧାନ ଆଜି କାଟିବା ପାଇଁ। ସେ ବି ଠିକ୍ସେ କାଟି ନାହାନ୍ତି, ଯାହା ବି କ'ଣ କାଟିଛନ୍ତି, କହୁଛନ୍ତି ମୋ ହାତ ବିନ୍ଧୁଛି, ଯାହା ବି କହୁଛନ୍ତି। ଆଉ କାଟି କୁଟିକି ଆସିକି ଖାଇ ପିଇକି ପଖାଳ ଏବେ ଶୋଇଛନ୍ତି। ଶୋଇକି ଉଠିବେ, 4ଟା ବାଜିତେ ବସିଲାଣି। ଛୁଆମାନେ ଏବେ ସ୍କୁଲରୁ ଆସିବେ, ଆଉ ଯିବେ କି ନ ଯିବେ, ଆଉ କୁଆଡ଼େ ଯିବେ କ'ଣ କରିବେ କେଜାଣି। ଶୋଇଛନ୍ତି, ମୁଁ ଡାକିଲା ବେଳକୁ ବି ସେ ଶୁଣୁନାହାନ୍ତି। ହଉ ଶୋଇଥାନ୍ତୁ। ଆଉ ଏବେ ଛୁଆଙ୍କ ଆସିବା ଟାଇମ୍ ହେଇଗଲାଣି। ମୋର ଆଜି ସେମିତି ରୋଷେଇ ବି ନାହିଁ। ଆଉ ମୁଁ ଯାହା ବି ରୋଷେଇ ଦିନରୁ କରିଦେଇଥିଲି, ମାନେ ବହୁତ ବେଣୁସ କରିଦେଇଥିଲି। ଛୁଆ ସ୍କୁଲ ଯିବା ଟାଇମ୍ରେ ହିଁ ରୋଷେଇ ଆଜି ବେଣୁସ ମୁଁ ସାରି ଦେଇଥିଲି। ଆଉ ଚାଲନ୍ତୁ ସିଏ ଆସନ୍ତୁ। ଆସିଲା ସ୍କୁଲରୁ ଆଇଲୁ, କ'ଣ ଚାଲିଛି ବାବୁନୁ? ସାଇକେଲରୁ ନେଇକି ଚାବିକାଠି ଆଣିଲୁନି କି? ସାଇକେଲରୁ ଚାବିକାଠି ଆଣୁନୁ ଯା। ଦେଖିକି ସାଇକେଲ ନେଇକି ଯାଇଥିଲି ତ। ଆଁ, କୋଉଠି ଧକ୍କା ମୁକା ଗାଡ଼ି ମାଡ଼ି ଆସିବ, ଆଉ ନବୁନି ଆଉ ସାଇକେଲ, ବୁଝିପାରିଲୁ? ଏବେ ସନ୍ଧ୍ୟା ହେଲାଣି। ଆଉ ବନିକି ଦେଖିପାରୁଥିବେ ଏଠି ବସିଯାଇଛି। ବନି ଉପରେ ଆଜି ବହୁତ ହେଇଛି ନାକ ପୁଚ ହେଲା। ବାବୁନକୁ ତ ବାବୁନ ଟିକେ ଠିକ୍ କରିକି ବସ। ତ ଦେଖିପାରୁଥିବେ ସାଙ୍ଗ ହେଉଛି, ମନା କରାହେଉଛି କାହା ସାଙ୍ଗରେ ମିଶିବୁନୁ, କାହା ସାଙ୍ଗରେ କଥା କହିବୁନୁ, ଶୁଣିବାର ନାହିଁ। ସେଥିପାଇଁ ଖାଇଛି। ଆଉ ମୁଁ ତା ସହିତ ଚିଲେଇ ଚିଲେଇ ମୋ ତଣ୍ଟି ବି ପଡ଼ିଯାଇଛି। ଦେଖିପାରୁଥିବେ କେତେ ଆଉ ୟାକୁ ବୁଝେଇମି, କେତେ କହିମି ଯେ କରୁନି। ଦୁଇଟା ଜାମା କାହିଁ ପିନ୍ଧୁଛୁ? ହଉ ଚାଲ ପାଠ ପଢ଼, ପାଠ ପଢ଼, ଏବେ ପାଠ ପଢ଼। ହଁ, ସଇଲା ନା? ଖାଇସାରିଲୁଣୁ? ରୁଟି ଖାଇଲୁ, ମାଡ଼ ଖାଇଲୁ, ସବୁ ଖାଇଲୁ, ଏବେ ପାଠ ପଢ଼, ନହେଲେ ପୁଣି ତମ ଦିଦି ଆସିବେ, ପୁଣି ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ସେ ପାଠ ପଢ଼ନ୍ତୁ। ସେ ତ ଶୋଇଥିଲେ, ଉଠିକି ପୁଣି କୁଆଡ଼େ ଯାଇଛନ୍ତି। ଆଉ ମୁଁ ରୁଟି ଏବେ ମୋତେ ଭୋକ କରିଥିଲା ଭାରି ଜୋର, ରୁଟି ଦୁଇ ଖଣ୍ଡ କରିଥିଲି ଖାଇବା ପାଇଁ। ସେଇ ରୁଟି ମୁଁ ଦୁଇ ଖଣ୍ଡ ଖାଇଲି, ଆଉ ଛୁଆଙ୍କୁ ଦେଇଥିଲି ଖାଇବା ପାଇଁ। ସେଇ ବାବୁନ ତାର ଖାଇଦେଇକି ପଳେଇଲା। ବନି ଟିକେ ଆହୁରି ଧରିକି ବସିକି ଏଠି ଖାଉଛି। ଆଉ ବସ, ଚେକା ମାଣ୍ଡିବ, ଚେକା ମାଣ୍ଡି ବସ।
ଆମ ବାବୁନୁ ପୁରା ପ୍ୟାକ୍ ହେଇଯାଇଛି, ଦେଖିପାରୁଥିବେ। ହେଲା, ଚାଲନ୍ତୁ। ଶୀତ ଭାରି ଜୋର ପଡ଼ୁଛି ସାଙ୍ଗମାନେ। ଆପଣଙ୍କ ଏରିଆରେ କେତେ ଶୀତ ପଡ଼ୁଛି କମେଣ୍ଟରେ ଜଣାଇବେ ନା କ'ଣ କହୁଛନ୍ତି? ବହୁତ ଜୋର ଶୀତ ପଡ଼ୁଛି। ତ ସାଙ୍ଗମାନେ, କାଲି ଆମର ଭିଡ଼ିଓ ଯାଇନି। ଆପଣମାନେ ଭାବୁଥିବେ କ'ଣ ହେଲା, କାହିଁକି ଯାଇନି। ମୋର ତ ଏଠି ମାସେ ପାଖାପାଖି ହେଇଗଲାଣି ଏମିତି ହେଉଛି। ସିଚୁଏସନ୍ ଗୋଟେ ଗୋଟେ ଏମିତି ଆସି ପହଞ୍ଚି ଯାଉଛି, କହି ମାନେ ହେବନି। ଆଉ ଭିଡ଼ିଓଟି ନ ଯିବାର କାରଣ ମୁଁ କହିଛି, ଭିଡ଼ିଓ ବି ପକେଇଥିଲି। ଏବେ ବହୁତ ଖରାପ ସମୟ ଆମର ଚାଲିଛି। ଘରେ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ମାରପିଟ ହେଉଛି। ଆଉ ସିଏ ଏବେ ପୁରା ଅବସ୍ଥା ନାହାନ୍ତି, ଦିନମାନ ପୁରା ରହୁଛନ୍ତି, ବେହାଲରେ ରହୁଛନ୍ତି ସାଙ୍ଗମାନେ, ବେହାଲ ରହୁଛନ୍ତି। ଆଉ ସେଥିପାଇଁ ମାନେ ମନ ଦୁଃଖ ହେଉଛି, ଘରେ ବି ଅଶାନ୍ତି ହେଉଛି। ଆଉ ଭିଡ଼ିଓ ବନେଇକି ଭିଡ଼ିଓ ପକେଇବା ପାଇଁ ବି କିଛି ଠିକ୍ଠାକ୍ ହେଉନି। ଯିଏ ଯାହା ନା ସେ କେବେ ବି ବଦଳିବନି, ଏଇଟାକୁ ହିଁ ମନେ ରଖିଥିବେ। ମୁଁ ଜାଣିଛି, ତଥାପି ଆଶା ବାନ୍ଧିକି ବି ସବୁବେଳେ ନିରାଶ ହେଇଯାଉଛି। କ'ଣ କରିବି? ଛୁଆଙ୍କୁ ଗଣ୍ଡେ କେମିତି ଖାଇବା ପିଇବାକୁ ଦେଇକି ମଣିଷ କରିବି? ଏ ଲୋକକୁ ନେଇକି କେମିତି ଚଳିବି? ଜୀବନ ସାରା ତ ଦୁଃଖ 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 ମୋର କଟିଗଲା। ସୁଖ ମୋ ଜୀବନରେ କେବେ ବି ଆସିଲାନି, ସୁଖ ବି ଆସିବ ବି ନାହିଁ। ବାପ ଘରେ ସୁଖ ପାଇନି, ଶାଶୁ ଘରେ ବି ସୁଖ ପାଇନି, ସ୍ୱାମୀ ଦେଇ ବି ସେମିତି ସୁଖ ପାଇନି, ଛୁଆଙ୍କ ଦେଇ ପାଇମି କି ନାହିଁ କହିବି ହେଉନି। କଷ୍ଟ କରୁଛି, ପରିଶ୍ରମ କରୁଛି, ସମସ୍ତଙ୍କ ପେଟକୁ ଦାନା ଦେବା ଲାଗି, ସମସ୍ତଙ୍କୁ ଅଭାବ ମେଣ୍ଟେଇବା ପାଇଁ। ନିଜ ପାଇଁ ମୁଁ କେବେ ବି କିଛି ଚିନ୍ତା କରିନି କି କରିନି। ଏହା ହେଉଛି କଥା। ଯିଏ ଗୋଟେ ଦୁଃଖୀ, ଦୁଃଖର ଗୋଟେ ଦୁଃଖ କଷ୍ଟ କ'ଣ ବୁଝିପାରିବ? ବହୁତ ଆମ ଭଲ ସମୟ ଥିଲା, ବହୁତ ଦିନ ଆମର ଭଲ ଥିଲୁ। ସତ କଥା କହୁ ସାଙ୍ଗମାନେ, ବହୁତ ଭଲ ଥିଲୁ। ଯାହା କହୁଥିନି କରୁଥିଲେ, ଗୋଟେ ଜାଗାରେ ରହୁଥିଲେ, ଖାଇବା ପିଇବା, ବସା ହସା ହସିବା, ବସିବା, ଉଠିବା, ସବୁକିଛି ଆମର ବହୁତ ଭଲ ଥିଲା। ପୁଣି କ'ଣ ହେଲା, କା ନଜର ଲାଗିଗଲା, କ'ଣ ହେଲା କ'ଣ ନାହିଁ, ତାଙ୍କର କ'ଣ ପୁଣି ହେଇଛି ମୁଁ ଜାଣିନି। ଯେଉଁମିତିକି ସେମିତି ପୁଣି ଏଇନେ ଡେଲି ନିର୍ଧୁମ ପିଉଛନ୍ତି, ଘରେ ଅଶାନ୍ତି କାଢ଼ୁଛନ୍ତି। ଘରେ ଟିକେ ସିନା ଶାନ୍ତି ରହିଲେ, ମନ ଭଲ ଲାଗିଲେ ଭିଡ଼ିଓ ଟିକେ କରିବୁ, ଭିଡ଼ିଓ ଟିକେ ଛାଡ଼ିବୁ। ସେଥିପାଇଁ କିଛି ବି ଛାଡ଼ି ପାରୁନି ଏଇଭଳିଆ ଅଶାନ୍ତି ଯୋଗୁଁ। କାହିଁକି ଏମିତି ଅଛନ୍ତି, ବେଳେବେଳେ ଏମିତି ହେଉଛନ୍ତି, ମୁଁ ବି ଜାଣିପାରୁନି। ଗୋଟେ ଭିଡ଼ିଓ ପକେଇମି, ଆପଣମାନେ ଦେଖନ୍ତୁ ସେ କେଉଁ ହିସାବରେ ରହିଛନ୍ତି, ସେ କେମିତି ହେଉଛନ୍ତି। ମୁଁ କିଛି ବି କହୁନି, ସାଇଲେଣ୍ଟ ରହିଛି। ପଦେ ପାଟି ଫିଟେଇମି ମାନେ ପୁଣି ମାଡ଼ ଗୋଳ ଚାଲିବ, ମଝିରେ ଯେମିତି ଚାଲିଥିଲା ପୁଣି ଚାଲିବ। ସେଇଥିପାଇଁ ମୁଁ ସାଇଲେଣ୍ଟ ରହିଯାଇଛି। ସେ କ'ଣ କରୁଛନ୍ତି କରିଯାଆନ୍ତୁ। ମୁଁ ଯେତିକି ପାରୁଛି, ମୋର ଯେତିକି ରୋଜଗାର, ମୋ ଛୁଆଙ୍କୁ ମୁଁ ଗଣ୍ଡେ ଖାଇତେ ଦେଇକି କେବଳ ବଡ଼ କରିବି, ମୋର ଗୋଟିଏ ଚିନ୍ତା, ଆଉ କିଛି ମୋର ଚିନ୍ତା ନାହିଁ।
ତୁ ତାକୁ କହିବୁ ମତେ ପଇସା ଦେଇନୁ କି ମତେ କହିବୁନି। ମୁଁ ତତେ ଭଲରେ କହିନି। ପଇସା ଯିଏ ରଖିଛି ସେଇଆ କହିବୁ, ସେଇଆ କହ। ସେ କୋଉଠି ଗଳେଇଛି ସିଏ ଜାଣିଛି। ଖାମଦାନୀ ଓ ସାଲା ଝୁକେଗା ନାହିଁ ସାଲା। ମୁଁ ନେଇ ନେଇ କି ମୁଁ ଜାଣିନି। ମୁଁ ଆଜି ଆଣିକି ପଇସା ତାକୁ ଦେଇଛି 140 ଟଙ୍କା। ପଇସା ମୁଁ ତାକୁ ଦେଇଛି, ପଇସା ମାଲିକ ସେ। ବାବା କହ, ମୁଁ ଦେଖିଛି ପଇସା ଥିଲା। ଯାହା କରୁଛୁ ତୁ କରୁଛୁ। ବଣିଆ ନୁହଁ, ବଣିଆ ଦୋଷ ମୁଁ ଦେମିନି।
ମାଲିକ, ପଇସା ଦେ ମତେ। ବ୍ଲାକ୍ କଲର ପର୍ସଟା କଣ?
ତା ଦେହର ନାହିଁ ବାନୁଆ ଆପାଇ ଯୋଉ ଜିମ୍। ହଁ, ପଇସା ନାହିଁ ତା ଦେହର। ପଇସା ମୁଁ ଯୋଉଠି ରଖିଥିଲି, ଦେଖିଥିଲି, ସେ ଜାଗାର ପଇସା ନାହିଁ। ତା ମାନେ ତୁ ନେଇଛୁ। ତୁ ନେଇଛୁ ଯଦି କୋଉଠି ରଖିଛୁ ତୁ ଖୋଜି କାଢ। ତୋ ମା ମତେ ସନ୍ଦେହ କରୁଛି, କାହିଁକିନା ମୁଁ ଶଳା ମଦୁଆ ନା କଣ ମୋ ବାବା। ହଁ, ମନେ ପଇଲା, ଏଇ ବାହାରିଲା ପଇସା। ଦେଖ, ପଇସା କାଢିଲା ସେ ରଖିଛି ବା। ମୁଁ ବା ତାକୁ ଦାୟିତ୍ୱ ଦେଇଛି ଭାଇ। ପୁଅ ମୋର ପୁଅ ଭାଇ, ପୁଅ ମୋର।
ଏଇ ନିଅନ୍ତୁ 1000 କୋଟି ଟଙ୍କା।
ଏ ଦେଶ ଟଙ୍କା ରହିବ।
ଏଟା ଗୁଡେଇକି ରଖିଥିଲି।
ଗୋଡେଇକି ରଖ। ଏତେ ସମୟ ହେଲା କାହିଁ ଖୋଜୁଥିଲୁ?
ହଁ, ମନେ ନାହିଁ।
ବା, ମତେ ନିଶା ହେଲାଣି। ତମେ ଏବେ ଖାଇବ।
ୟା ଭିତରେ ପୁରେଇ ଦେଇଛି 1000 ଟଙ୍କା।
ଏ ଶୁଣୁ ବାବା।
ହଁ।
ତମେ ଏବେ ଖାଇବ, ତମର ଶୋଇବ। ମୋର ଖିଆ ହେଇଛି, ପିଆ ହେଇଛି, ସବୁ ସରିଛି।
ଦେଖିଲେ ତ ସାଙ୍ଗମାନେ, କେମିତିଆ ଅବସ୍ଥାରେ ସେ ଅଛନ୍ତି। ତାଙ୍କ କଥାବାର୍ତ୍ତା, ରଙ୍ଗ ଢଙ୍ଗ, ତାଙ୍କ ବ୍ୟବହାରରୁ ଦେଖିକି ହିଁ ଜାଣିପାରୁଛନ୍ତି ନା? ବୁଝିବା ଲୋକ ଠିକ୍ ବୁଝିପାରିବେ, ଜାଣିବା ଲୋକ ଠିକ୍ ଜାଣିପାରିବେ। ମଣିଷକୁ ଦେଖିଦେଲେ ହାବଭାବ ଠରେଇ ଦେବେ। ଆପଣମାନେ ନିଶ୍ଚିତ ଜାଣିପାରୁଛନ୍ତି। ଏବେ ଯେଉଁ ଲୋକମାନେ କହୁନଥିଲେ, ଖରାପ କମେଣ୍ଟ ଦେଉନଥିଲେ, ଯେଉଁ ଲୋକମାନେ କହୁନଥିଲେ ନା ତୁ ଜାଣି ଶୁଣିକି ଭିଡ଼ିଓ କରୁଛୁ, ଭ୍ୟୁଜ୍ ପାଇଁ ନାଟକ କରୁଛୁ, ରୋଲ୍ କରୁଛୁ, ବହୁତ କଥା ବହୁତ ପ୍ରକାର କହିଛନ୍ତି। ସେଇଥିପାଇଁ ଏବେ ଯାହା ବି ଘରେ ଘଟୁଛି ନା, ମୁଁ ଜାଣିକି ହିଁ ଭିଡ଼ିଓ ଛାଡ଼ି ପାରୁନାହିଁ, ଭିଡ଼ିଓ ବନଉନାହିଁ କି ଛାଡ଼ୁନାହିଁ। ଆମ ଘରର ପରିସ୍ଥିତି ମୁଁ ଦେଖାଉଛି, ମାଡ଼ ଛାଟ ଖାଉଛି କି ଭାଷା କହୁଛନ୍ତି, ଗାଳି ଦେଉଛନ୍ତି, ଛୁଆଙ୍କୁ କରୁଛନ୍ତି, ଦେଖେଇବି ଯିବ ଗଲାବେଳକୁ ଯିଏ ନାହିଁ ଯାହା ନାହିଁ ତାହା ସିଏ କହୁଛନ୍ତି, ମିଛ ସତ କମେଣ୍ଟ ଦେଉଛନ୍ତି ତ କିଏ ଭିଡ଼ିଓ କରୁଛି ତ ଦୁନିଆ ପ୍ରକାର। କିନ୍ତୁ ମୋ ପରିସ୍ଥିତିର କେହି ରହିନାହାନ୍ତି, ମୋ ଜାଗାରେ କେହି ରହିନାହାନ୍ତି। ଆଉ ଇନକମ୍ କରୁଛୁ, ଇନକମ୍ କରୁଛୁ, କେଉଁଠି ଇନକମ୍ କରୁଛି, କିଏ ଦେଉଛି? ନା ୟୁଟ୍ୟୁବରୁ ପାଉଛି, ନା ଫେସବୁକ୍ରୁ ପାଉଛି, କେଉଁଠି ପାଉଛି? ଭଗବାନଙ୍କ ଦୟାରୁ ଏବେ ଆହୁରି ଗୋଟେ ଇନଷ୍ଟାଗ୍ରାମରୁ ସ୍ପନ୍ସର ଜୁଟି ଯାଇଛି ବୋଲି ଯେଉଁ ଡେଲି ଡେଲି ବେଶୀ କିଛି ନ ଆସିନେ, ଆଉ ମଜୁରୀଠୁ କମ୍ ବି ଆସିନେ, ମୋ ସଉଦା ଖର୍ଚ୍ଚ ତ ଆସୁଛି, ସେଇଥିରେ ମୁଁ ଚଳି ଯାଉଛି। ଆଉ ନହେଲେ କେଉଁଠୁ ସୋସିଆଲ ମିଡ଼ିଆରେ ମୁଁ କମେଇ ପାରୁନି ଟଙ୍କାଟେ, କ'ଣ 50 ଟଙ୍କା ବି ଦିନକୁ ମୁଁ କମେଇ ପାରୁନି। ଯାହା ହଉ, ଲୋକମାନେ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି, ସେ ଗୋଟେରୁ ବି ମୁଁ ଯେଉଁ 200 କି 300 ଟଙ୍କା କମଉଛି, ମୋ ପରିବାର ପାଇଁ କମଉଛି। ମୋ ପରିସ୍ଥିତି ଦେଖୁଛ, ତା ଉପରେ ବି ମୋତେ ଖରାପ କମେଣ୍ଟ ଦେଉଛ, ମୋ ଉପରେ ଭିଡ଼ିଓ ବନଉଛ। କାହିଁକିନା ତମ ପାଇଁ ଭଳିଆ ଲୋକ ହାବୁଡ଼ରେ ପଡ଼ିନ ନା, ହାବୁଡ଼ରେ ପଡ଼ିଲେ ହିଁ ଠିକ୍ ବୁଝନ୍ତ, ଜାଣନ୍ତ। ତମ ଭାଗ୍ୟ ଭଗବାନଙ୍କୁ ଡାକ କେବେ ବି ନ ପଡ଼ୁ, କେବେ ବି ଏଭଳିଆ ମଣିଷ ହାବୁଡ଼ ନ ପଡ଼ୁ। ମୁଁ ଯେଉଁ ପସ୍ତଉଛି, ଯେଉଁ ଥାପୁଡ଼େଇ ଥାପୁଡ଼େଇକି ଚାଲୁଛି, ମାଡ଼ ଖାଉଥିଲେ ବି ହସି ଦେଉଛି, ଝଗଡ଼ା ହେଉଥିଲେ ବି ଭାଷା କହୁଥିଲେ ବି ଚୁପ୍ ରହିଯାଉଛି। କାରଣ ମୋ ଛୁଆ ପିଲା ସଂସାରକୁ ମୁଁ ଭାଙ୍ଗିବାକୁ ଚାହେଁନି କି ମୋ ନିଜ ଜୀବନ ଦେବା ପାଇଁ ମୁଁ ଚାହେଁନି। ଦୁଃଖ କଷ୍ଟ ବେଳଠୁ ସହିଲିଣି, ମୋର ହେବିଟ୍ ହେଇଗଲାଣି। ଭଗବାନଙ୍କୁ ଡାକୁଛି, ମୋ ପିଠି ପଥର କରିଦିଅ, ମୁଁ ମାଡ଼ ଖାଇପାରିବି, ଆଉ ଧୈର୍ଯ୍ୟ ମୋତେ ଶକ୍ତି ଦିଅ, ମୁଁ ବହୁତ ଧୈର୍ଯ୍ୟ ଯେମିତି ଧରିପାରିବି। ମୁଁ ଜାଣିଛି ସେ ବଦଳିବେନି। ଆଗରୁ ଟିକେ କମ୍ ଥିଲା, ଏବେ ତ ଦିନ ଭୋରି ପୁରା ରହୁଛନ୍ତି, ପୁରା ବେହୋସରେ ରହୁଛନ୍ତି, ଅବସ୍ଥା ନାହିଁ। କିନ୍ତୁ ମଝିର ଏଠି 15 ଦିନ ମାସେ ହେଇଯିବ, ପୁରା ସୁନା ମୁଣ୍ଡ ଭଳିଆ, ଟୋଟାଲ ଛୁଁ ନଥିଲେ। ଖାଇବା ପିଇବା, ଆମ ରୋଷେଇ ବାସ, ଆମ ଛୁଆ ପିଲାଙ୍କ ସହିତ ଟାଇମ୍ ଦେବା, ବହୁତ ଭଲରେ ଆମର ବହୁତ ସଂସାରଟା ଆମର ଖୁସି ବାସରେ କଟୁଥିଲା। କିନ୍ତୁ ପୁଣି ତାଙ୍କର କ'ଣ ପାଗ ବିଗିଡ଼ିଗଲା, ତାଙ୍କ ମୁଣ୍ଡକୁ କ'ଣ ପୋକ କାମୁଡ଼ି ଦେଲା, କିଏ କ'ଣ କହିଦେଲା, କିଏ ଗୁଣି ଗାରେଡ଼ି କଲା, କ'ଣ ଭଗବାନ ଜାଣେ, କିଏ ଜାଣେ କାହା ମାୟାରେ କିଏ ପଶିଛି। ଏଠି କେତେ ଦିନ ହେଇଗଲା ଯେ ସେ ଏମିତି ଅବସ୍ଥାରେ ରହୁଛନ୍ତି, ଦେଖିଲା ବେଳକୁ କଷ୍ଟ ଲାଗୁଛି। ଯିବି ବି କୁଆଡ଼େ ଯିବି, କୁଆଡ଼େ ଯାଇକି କେଉଁଠି ରହିବି, କେଉଁଠି ଆଜିକାଲି ଲୋକମାନେ ଯା ମୋ ଛୁଆ ଦୁଇଟାକୁ ନେଇ କେଉଁଠି ଯିବି? ଏଇଠି ପଡ଼ିଛି, ମାଡ଼ ଗାଏ ଗାଳି ଖାଏ, ଏଇଠି ପଡ଼ିଛି, ଭିଡ଼ିଓ କାହିଁକି କରିକି ଛାଡ଼ିମି, ତମେ ମାନେ ଖରାପ କମେଣ୍ଟ ଦେବ, ହେଇ ନାଟକ କଲେ, ହେଇ ଭ୍ୟୁଜ୍ ପାଇଁ ଦୁନିଆ କଥା ଦୁନିଆ କହିବ। ମୋ ଉପରେ ଘଟୁଛି, ମୁଁ ସେଇଟା ଭିତରେ ଭିତରେ ସମ୍ଭାଳିବି, କାହାକୁ କିଛି କହିବା ଦରକାର। ସେଥିପାଇଁ କେତେବେଳେ ଭିଡ଼ିଓ କରୁଛି, କେତେବେଳେ କରୁନି। ଛୋଟିଆ ଭିଡ଼ିଓଟେ କରିକି ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ସହିତ ମୁଁ ଦେଇଦେଲି, ଦେଖ ଘରର ପରିସ୍ଥିତି। ଏଇଠି ଯଦି ମୁଁ କହିଥାନ୍ତି, ବାହାରିଥାନ୍ତି, ମାଡ଼ଟି ଖାଇଥାନ୍ତି। ପଇସା ବି ଚୋରି ହେଇକି ମୋର ଚାଲିଲାଗୁଛି, ପଇସାକୁ ବି ଗାୟବ କରିଦେଉଛନ୍ତି। ଟଙ୍କା ଟଙ୍କାଟେ କେତେ କଷ୍ଟରେ ମୁଁ ପରିଶ୍ରମ କରି ରୋଜଗାର କରୁଛି। ମୋ ଛୁଆଙ୍କ ପେଟରେ ମୁଁ ଦାନା ଦେଇକି ତାଙ୍କୁ ଟିକେ ବଡ଼ କରିବି। ନିଜ ଗୋଡ଼ରେ ଠିଆ ହେଲା ପର୍ଯ୍ୟନ୍ତ ଏତିକି କଷ୍ଟ କରି, ଜଣେ ଯଦି ଅମଣିଷ ହେଲା, ମୁଁ ଟିକେ ଷ୍ଟ୍ରଙ୍ଗ ହେଇକି ତାଙ୍କୁ ମଣିଷ କରିକି ବଡ଼ କରିବା ପାଇଁ ଚେଷ୍ଟା କରୁଛି। ଏଇ ଭଗବାନଙ୍କ ହାତର କଥା ଆଉ ଆପଣମାନଙ୍କର ହାତର କଥା, ଯାହା ମୋ ଭାଗ୍ୟରେ ଥିବ। ମୁଁ ଆଉ ବେଶୀ କିଛି କହିବିନି, ମନଟା ଭଲ ନାହିଁ, ମନଟା ଭଲ ନାହିଁ, ସତ କଥା କହୁଛି। ବହୁତ କଷ୍ଟ ହେଉଛି, ବହୁତ ଘରେ ଏଇନେ ଅଶାନ୍ତି, ଆମ ଘରେ ବହୁତ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ, ଆଉ ସେ ବହୁତ ଖରାପରେ ବି ରହୁଛନ୍ତି। ଏବେ ଯେଉଁ ଟାଇମ୍, ଗୋଟେ ଦିନ କେହି ଘରେ ଶୋଉନାହାନ୍ତି, ଦିନ ମାନ ପିଇକି ଆସୁଛନ୍ତି, ଶୋଉଛନ୍ତି। ଧାନ ମାନ ଗୋରୁ ଖାଇଲେଣି, ଧାନର ଅବସ୍ଥା ନାହିଁ। ବର୍ଷ ଭରି ପଇସା ଖର୍ଚ୍ଚ କରି କରି, କଷ୍ଟ ପରିଶ୍ରମ କରିକି ଠିକ୍ ଟାଇମ୍ରେ ହିଁ ସବୁ ନଷ୍ଟ ହେଉଛି। ମାଇକିନା ଲୋକ କୁଆଡ଼େ ବା ଯିବି, କ'ଣ ବି କରିବି କହିପାରିବିନି ସାଙ୍ଗମାନେ। ପରେ ଆପଣମାନଙ୍କୁ ସବୁ କଥା ଖୋଲିକି କହିବି।